ଆସିଲା କେନ୍ଦ୍ର ବଜେଟ୍। ଚଳିତ ବଜେଟ୍ ଆକାର 39.45 ଲକ୍ଷ କୋଟି ଟଙ୍କା। ଡିଜିଟାଲ ଅର୍ଥନୀତି ଉପରେ ଗୁରୁତ୍ୱ, 60 ଲକ୍ଷ ନିଯୁକ୍ତି ଟାର୍ଗେଟ। କର୍ପୋରେଟ୍ ଟ୍ୟାକ୍ସ 5% ହ୍ରାସ। ଏଲ୍ଆଇସି ନୀଳାଚଳ ଇସ୍ପାତ ନିଗମରୁ ପ୍ରତ୍ୟାହାର ହେବ ପୁଞ୍ଜି। ବଡ଼ବଡ଼ିଆ ଖୁସ୍, ମଧ୍ୟବିତ୍ତ ନିରାଶ। ଶସ୍ତା ହେଲା ଗହଣା ଓ ରତ୍ନପଥର। ହୀରା ଅଳଙ୍କାର ଉପରେ କଷ୍ଟମ ଡ୍ୟୁଟି 5% ହ୍ରାସ। କମିବ ଚମଡ଼ା ସାମଗ୍ରୀ ଓ କପଡ଼ା ଦର। ମହଙ୍ଗା ହେଲା ବିଦେଶୀ ଛତା। ଲଗାତାର ଦ୍ୱିତୀୟ ଥର ପାଇଁ ଆୟକର ସ୍ଲାବ୍ ଅପରିବର୍ତ୍ତିତ। IT return ସୁଧାରିବାକୁ 2 ବର୍ଷ ମହଲତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋରାପୁଟରେ ଅଧିକ ଶକ୍ତ ହେଉଛି ବିଜେଡି। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଜିଲ୍ଲାର ତିନି ଟାଣୁଆ ନେତା। ନାଗରାଜ ଦୋରା, ନିରଞ୍ଜନ ପ୍ରଧାନ ଓ ସୁବାସ ନାୟକ ସାମିଲ। ବିଜେଡି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା ଓ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସାମିଲ। ତ୍ରିସ୍ତରୀୟ ନିର୍ବାଚନ ପାଇଁ ଗାଁ ଗାଁରେ ତାତି। ଭୋଟରକୁ ଆକୃଷ୍ଟ କରିବାକୁ ପ୍ରାର୍ଥୀ ଆପଣାଉଛନ୍ତି ଭିନ୍ନ ଭିନ୍ନ ରଣନୀତି। ବାସୁଦେବପୁରରେ ତିନି ଦଳର ମହିଳା ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ସେପଟେ କେନ୍ଦୁଝର ସଦର ବ୍ଲକ ପଦ୍ମପୁରରେ ସରପଞ୍ଚ ପ୍ରାର୍ଥୀ ହୋଇ ବିକାଶର ନାରା ଦେଲେ ଅଟୋ ଡ୍ରାଇଭରଙ୍କ ପତ୍ନୀ। ବିନା ଛାତ୍ରଛାତ୍ରୀରେ ଆଜିଠୁ ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। ଏଣିକି କଲେଜ ଆସି ଅନଲାଇନ୍ କ୍ଲାସ୍ ନେବେ ଅଧ୍ୟାପକ। କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। 17% କର୍ମଚାରୀ କଲେଜ ଆସିବାକୁ ନିର୍ଦ୍ଦେଶ। କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ। ରାଜ୍ୟରେ ଲଗାତାର କମୁଛି କରୋନା ସଂକ୍ରମଣ। 4000 ତଳକୁ ଖସିଲା ଦୈନିକ ସଂକ୍ରମଣ ସଂଖ୍ୟା। ସରକାରଙ୍କ ନିୟମ ମାନିଲେ ଏହି ଧାରା ଜାରି ରହିବ କହିଲେ ବିଶେଷଜ୍ଞ। ସୋସିଆଲ ଡିଷ୍ଟାନ୍ସିଂ ସହ କାର୍ଯ୍ୟ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅପିଲ। ଆଗକୁ ସରସ୍ୱତୀ ପୂଜା ପରି ବିଭିନ୍ନ ପୂଜା ପାର୍ବଣକୁ ମିଳିପାରେ ଅନୁମତି। ଜନ୍ମ ଦେଇ ଚାଲିଗଲା ମା ଭାଲୁ। ଅସୁସ୍ଥ ଭାଲୁ ଛୁଆକୁ କଲଭର୍ଟ ଭିତରୁ ଉଦ୍ଧାର କଲା ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗାଁ ମୁଖ୍ୟ ରାସ୍ତାରେ ଭାଲୁ ଛୁଆକୁ ଦେଖିବାକୁ ଭିଡ଼। ଜନ୍ମ ଦେବା ପରେ କୁଆଡ଼େ ଗଲା ମା, ଚାଲିଛି ଖୋଜାଖୋଜି। ଗାଁ ଭିତରେ ରହିଥିବା ଆଶଙ୍କାରେ ଲୋକେ ଭୟଭୀତ। ଥାଇଲାଣ୍ଡ ପ୍ରିମିୟର ଲିଗ୍ ଖେଳିବେ ଓଡ଼ିଆ ପୁଅ। ଭାରତରୁ ମନୋନୀତ 60 ଖେଳାଳିଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲା ଗୁଣପୁର ଗୁଲୁମୁଣ୍ଡାର ସୁରେଶ 25 ତାରିଖରେ ହେବ ସାମିଲ। 13 ଦିନ ଧରି ଥାଇଲାଣ୍ଡରେ ହେବ ଟି-10 ପ୍ରତିଯୋଗିତା। ଗାଁରେ ଖୁସିର ଲହରୀ।